ଡକ୍ଟର ଚିନ୍ମୟାନନ୍ଦ ବର୍ଜନା, ନୂଆଗାଁ ଗ୍ରାମ ବିକାଶ ମଞ୍ଚର ସମ୍ପାଦକ। ଆମର ପ୍ରତିବର୍ଷ ତ ରଜ ମହୋତ୍ସବ କରାଯାଏ। ଆମେ ରଜ ମହୋତ୍ସବ ବହୁତ କରୁଛନ୍ତି, ସମସ୍ତେ କରୁଛନ୍ତି। ବିଭିନ୍ନ ଲୋକଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ ସଂସ୍ଥା ମାନେ ବି କରୁଛନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ କେତେ ବେଟର ହେଇପାରିବ, କେତେ ଲୋକ ଆକୃଷ୍ଟ ହେବେ ଆମ ରଜ ମହୋତ୍ସବରେ, କେତେ ନିଆରା ଆମେ କରିପାରିବା। ତାପରେ ଆମେ ଗ୍ରାମୀଣ ବିକାଶ ମଞ୍ଚ ଆମ କମିଟି ସବୁବେଳେ ତତ୍ପର ଥାଏ, ଗୋଟେ ଗୋଟେ ଜିନିଷକୁ ଇମ୍ପୋର୍ଟାନ୍ସ ଦେଇ କାମ କରେ। କିନ୍ତୁ ଏବେ ଯେହେତୁ ଇଲେକ୍ସନ ଗୋଟେ ରହିଯାଇଥିଲା, ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ନିଷ୍ପତ୍ତି ନେଲୁ ନା ନାହିଁ, ଯାହା ବି ହଉ ଲୋକଙ୍କର କୋଉଠି ନା କୋଉଠି ଖୁସିକି ଆମେ ଛଡ଼େଇ ନେବା ନାହିଁ, ଯାହା ବି ହେଲେ ଆମେ ତାକୁ ପ୍ରୋଗ୍ରାମ କରିବା। ସେଥିପାଇଁ ଆମେ ସବୁ କାର୍ଯ୍ୟକ୍ରମ କରାଗଲା। ଆମର ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। 5 ବର୍ଷର ପିଲାର ଆର୍ଟ ହଉନା କାହିଁକି, 50 ବର୍ଷ କି 55 ବର୍ଷ କି 60 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ ଯୋଉ ଯେତେ ସବୁ ପ୍ରତିଯୋଗିତା ପ୍ରତିଭା ଅଛି, ତାସ ଖେଳ ଅଛି, ସବୁ ପ୍ରକାର ପ୍ରତିଭା, ଗୃହିଣୀମାନେ ଘରେ ବସିଛନ୍ତି ସେମାନଙ୍କର ପ୍ରତିଭା, ଯୋଉ କପୁଲ ଯୋଉମାନେ ଅଛନ୍ତି ସେମାନଙ୍କର ସ୍ୱାମୀ ସ୍ତ୍ରୀଙ୍କର ବି କିଛି ପ୍ରତିଭା ଅଛି, ତାକୁ ବି ଆମେ ନେଉଛୁ। ସବୁ ପ୍ରୋଗ୍ରାମ ଆମେ କୌଣସି ପ୍ରୋଗ୍ରାମ କିଛି ଛାଡୁନାହୁଁ। ଆମର ଯୋଉମାନେ ଦିବ୍ୟାଙ୍ଗ ଅଛନ୍ତି, ଯୋଉମାନେ ବିକଳାଙ୍ଗ ଅଛନ୍ତି, ତାଙ୍କର ବି କିଛି ପ୍ରତିଭା ଅଛି, ତାକୁ ଆମେ ଆଣିକି ସମର୍ଥିତ କରାଉଛୁ। ଆଉ ଯଦି କୋଉଠି କିଛି ରହିଯାଇଥିବ, ତାକୁ ବି ଆମେ ସମ୍ପୂର୍ଣ୍ଣ କରିବୁ। ଗୋଟେ ନିଆରା ଭାବେ ପରମ୍ପରା କରିବୁ। ଖାଲି ସେତିକି ନାହିଁ, ପିଠାଠୁ ଧରିକି ବିଭିନ୍ନ ପ୍ରକାର ପିଠା କାର୍ଯ୍ୟକ୍ରମ, ପୋଡ଼। 3 ବର୍ଷ ଭାବେ ତ ଭଲ ଭାବେ ଚାଲିଛି। ଆଉ ପାଖାପାଖି ତ ସବୁ ହଉଥିଲା, କିନ୍ତୁ ଆମେ ଏଇ 3 ବର୍ଷ ହେଲାଣି ବହୁତ ଧୁମଧାମରେ ପାଳନ କରୁଛୁ। ସିକ୍ୟୁରିଟି ଦେଖିବାକୁ ଗଲେ 40-50 ପ୍ରାଇଭେଟ ସଂସ୍ଥାରୁ 40-50 ବାଉନ୍ସର ଆମେ ରଖିଛୁ।
ଆପଣଙ୍କର ସେଲିବ୍ରିଟି କିଏ କିଏ ଆସୁଛନ୍ତି?
ସେଲିବ୍ରିଟି ଯେଉଁମାନେ ଅଛନ୍ତି, ଆଜି ସବୁ ଫାଇନାଲ ହେଉଛି। ଆଉ କିନ୍ତୁ ଏତିକି, 14 ତାରିଖ, 15 ତାରିଖ, 16 ତାରିଖରେ ଆମର ଅସିଆ ପଣ୍ଡା ଟ୍ରୁପ୍ ତାଙ୍କୁ କରାଯାଇଛି। ଅନ୍ତରା ଚକ୍ରବର୍ତ୍ତୀ ଟ୍ରୁପ୍, ସେମାନେ ସବୁ ଅଛନ୍ତି। ବହୁତ ଆର୍ଟିଷ୍ଟ ଅଛନ୍ତି। ପପୁ ପମ୍ପମ୍ ଆସୁଛନ୍ତି, ଆକାଶ ନାୟକ, ଆମର ବାବୁସାନ ବି ଏଇ କଥାବାର୍ତ୍ତା ଚାଲିଛି, ସିଏ ବି ଫାଇନାଲ ହେଇଛି, ସିଏ ବି ଆସିବା ପାଇଁ ଚାଲିଛି। ଆଉ 16 ତାରିଖ ପାଇଁ ଆମେ ରଖିଥିଲୁ ଆମର ବଲିଉଡ ପବନଦୀପ, ଅରୁଣିତାକୁ, ତାଙ୍କୁ ବି ଆମେ ଡାକିଥିଲୁ। ଯୋଉଟା ଇଣ୍ଡିଆନ ଆଇଡଲ ଯିଏ ଫାଷ୍ଟ ହେଇଥିଲେ, ତାଙ୍କୁ ଡାକିଥିଲୁ। କିନ୍ତୁ ବର୍ତ୍ତମାନ ଗ୍ରାମ୍ୟ କମିଟି ନିଷ୍ପତ୍ତି ନେବ, ସେମାନେ ଆସିବେ ନାହିଁ, ଆମ ଓଲିଉଡ ଭିତରେ କରିବା, ସେଟା ଟିକେ ଫାଇନାଲ ହବ।
ରଜ ମହୋତ୍ସବ ପାର୍ଟିସିପେଟ୍ କରିବା ପାଇଁ ତାଙ୍କୁ କଣ କଣ ଦିଆ କଣ ଦିଆହଉଛି?
ପୁରା ଫ୍ରି। ସବୁ ଦିଆଯାଉଛି। ତାଙ୍କର ସମସ୍ତଙ୍କ ପାଇଁ ମେଡାଲ ଦିଆଯାଉଛି। ଯାହା ବି ହବ, ଗୋଟେ ଭଲ ପ୍ଲାଟଫର୍ମରେ କେମିତି ସେମାନେ ପ୍ଲାଟଫର୍ମ ହେବେ, କେମିତି ଆକୃଷ୍ଟ ହେବେ, ଆମେ ସେ ସ୍ତରରେ କରୁଛୁ।
ସାର୍ଟିଫିକେଟ, ଟ୍ରଫି ସବୁ?
ଟ୍ରଫି ମାନେ ବହୁତ, ମାନେ ଯେମିତି ତାଙ୍କୁ ଲାଗିବ ନାହିଁ ଆମକୁ ଗୋଟେ ପ୍ଲାଟଫର୍ମ ଦେଇଛି, ଯେମିତି ଚ୍ୟାନେଲ ମାନ ମାଧ୍ୟମରେ ଯେମିତି ସବୁ ରଜ ମହୋତ୍ସବ କରନ୍ତି, ଆମେ ସେଇ ଟାଇପର ପ୍ଲାଟଫର୍ମ ଦେଇଛୁ। କେତେ ଭଲ ହେଇପାରିବ ତାକୁ ଦେଖିକି ଆମେ ଭଲ କରୁଛୁ। ସବୁ ପ୍ରକାର ଗିଫ୍ଟ ଆଇଟମ ତାକୁ ଦିଆଯାଉଛି। ଆମର ରଖାଯାଇଥିଲା କପୁଲ ଗ୍ରୁପକୁ, ଯଦି କପୁଲ ଗ୍ରୁପକୁ ମାନେ ଭଲ ପ୍ରଦର୍ଶନ କରିବେ, ତାଙ୍କୁ ଆମର କମିଟି ନିଷ୍ପତ୍ତି ନେଇଛି ନାଇଁ, ଆମେ ତାଙ୍କୁ ଗୋଟେ ଟ୍ରୁପ୍ ବାହାରକୁ ଛାଡ଼ିବା ବୁଲିବା ପାଇଁ, ତାକୁ ସେଇଟା ଗୋଟେ କରାଯାଇଛି। ଆଉ ପିଲାଙ୍କର ବିଭିନ୍ନ ପ୍ରକାର ଗିଫ୍ଟ ଛୋଟ ପିଲାଙ୍କୁ ଆମେ ତାକୁ ବି ଦଉଛୁ।
ଭାଇ, ଯିବା।
ତାର ଲାଗିଛି। ହଁ,
ମୁଁ ଜାଣି ତୁ ମତେ ଶିଖାନା, ମତେ କଣ?
ଶୁଭୁନି ତ, ଶୁଭୁନି, ମୁଁ ଲଗେଇ ଦେବି ଆଉ।
ଯିବା।
ଭାଇ, ତମ ମୁଣ୍ଡ ଉପରେ ମୁଁ ହାତ ରଖୁଛି।
ମୋର ମୋ କାନ୍ଧରୁ ହାତ କାଢେ। ଭାଇ, ଯିବା।
କୁଆଡ଼େ ଯିବା?
ଆଁ ଦୀପଶ୍ରୀ ଥାନା ଯେତେ ସର, ମୋ ମୁଣ୍ଡ ଉପରେ ହାତ ଦବୁନି।
ଯାହା ଫୋନ୍ ବାଜିବ ସେଇଠୁ ପଳେଇବ।
ଆଚ୍ଛା, କଣ ଖବର ଯେ? କଣ ନାଲି ଧଳା କହିଲ, କଣ ଖବର?
ଭାଇ, କହିଲେ ଯିବା।
ଆରମ୍ଭ କହିଲେ ଯିବା, ଷ୍ଟାର୍ଟିଂ କହିଲେ ଯିବା।
ଯିବା। 5 ମିନିଟ୍ ଭିତରେ, 5 ମିନିଟ୍ ଭିତରେ କହିବେ ସାରିଦେବେ। ହଁ।
ଯିଏ ଯୋଉଠି ରହିଲା ସେଇଠି।
ଜଣେ କିଏ କହିବ।
ଶୁଣନ୍ତୁ, 6 ମିନିଟ୍ର ଟୋଟାଲ କରିଦେ। ଆପଣ 4 ମିନିଟ୍, ସିଏ ଗୋଟେ ମିନିଟ୍, ଗୋଟେ ମିନିଟ୍ ହେଲା।
ଯିବା।
କାଟି କୁଟିକି ପଡ଼ିବ ଯାହା। ଯିବା। ହଁ ଭାଇ, କଣ କହିବେ ରଜ ମହୋତ୍ସବ ପାଇଁ ଆଜି ପ୍ରେସମିଟ୍ ଡାକିଛନ୍ତି, କଣ ପାଇଁ ଡାକିଛନ୍ତି?
ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ, ୱାର୍ଡ ନମ୍ବର 59, ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ। ପ୍ରତିବର୍ଷ ଆମେ ରଜ ମହୋତ୍ସବ ବଡ଼ ଧୁମଧାମରେ ପାଳନ କରୁ ଆମର। କିନ୍ତୁ ଏଇ ଯେଉଁ ପରିପ୍ରେକ୍ଷୀରେ ଯେଉଁ ଜିନିଷ ହେଲା, ଆମର ଟିକେ ବିଳମ୍ବ ହେଲା। ଆମେ ଭାବିନଥିଲୁ ଯେ ଆମେ ରଜ ମହୋତ୍ସବ କରିବୁ, ଇଏ କରିବୁ ବୋଲି। କିନ୍ତୁ ଯେହେତୁ ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକମାନଙ୍କର ସବୁ ପ୍ରତି ଘରେ ଘରେ ମାଆମାନଙ୍କର, ଝିଅମାନଙ୍କର ଏଇଟା ହେଉଛି ପର୍ବ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ନାହିଁ, ଯାହା ବି ହେଲେ ଲୋକମାନଙ୍କର କୌଣସି ଖୁସିକି ଆମେ ବ୍ରେକ୍ କରିବା ନାହିଁ। ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ସବୁବେଳେ ସବୁ ଖୁସି ଦେଇ ଆସିଛି।
ସେଥିପାଇଁ ଯେଉଁ 4 ଦିନ ବ୍ୟାପୀ ଆମ ରଜ ମହୋତ୍ସବ ହେଉଥିଲା, ଆମେ ତାକୁ ଟିକେ 3 ଦିନ ବ୍ୟାପୀ ଭାବେ ପାଳନ କରିବା ପାଇଁ ଆମ କମିଟି ନିଷ୍ପତ୍ତି ନେଇଛି। ସେଥିପାଇଁ ଆମେ ରଜ ମହୋତ୍ସବ ପାଇଁ ଆପଣମାନଙ୍କୁ
କ'ଣ କହିବେ, ରଜ ମହୋତ୍ସବରେ କ'ଣ କ'ଣ ଆପଣ ରଖୁଛନ୍ତି? କେତେ ଦିନ ହେବ ରଜ ମହୋତ୍ସବ?
ଆମର ପ୍ରତିବର୍ଷ ତ 4 ଦିନ ଧରିକି ଆମେ କରୁ, କିନ୍ତୁ ଏ ବର୍ଷ ଆମେ 3 ଦିନ ବ୍ୟାପୀ କରୁଛୁ, 14, 15, 16। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଯେମିତି ପିଲାମାନଙ୍କର ପୁଚି ଖେଳ ହେଉ, ଆମର ବିଭିନ୍ନ ପ୍ରତିଯୋଗିତା ହେଉ, ଆମର ମ୍ୟୁଜିକ୍ ଚେୟାର ହେଉ, ଡ୍ୟାନ୍ସ ପ୍ରୋଗ୍ରାମ ହେଉ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆମ ଏରିଆରୁ ଆମର ଯେତେ ଆରାଉଣ୍ଡିଂ 30 କିଲୋମିଟର ଭିତରେ ଯେଉଁମାନେ ଅଛନ୍ତି ବିଭିନ୍ନ ପ୍ରତିଯୋଗୀ ମାନେ, ସେମାନେ ସବୁଥିରେ ଭାଗ ନେଉଛନ୍ତି। ତା ସହିତ ସ୍ତ୍ରୀ ଲୋକମାନେ ବି ଭାଗ ନେଉଛନ୍ତି। ଯେଉଁମାନେ ଘରେ ରହିଯାଉଛନ୍ତି ଗୃହିଣୀ ଭଳିଆ, ସେମାନେ ବି ଏଥିରେ ଭାଗ ନେଉଛନ୍ତି। ଆମର ପୁରୁଷ ଲୋକ ଯେଉଁମାନେ ଅଛନ୍ତି 30ରୁ 60 ବର୍ଷ ପର୍ଯ୍ୟନ୍ତ, ଯେଉଁମାନଙ୍କର ତାସ ଖେଳିବା ହଉ, ବିଭିନ୍ନ ପ୍ରକାର ଜିନିଷ ଅଛି, ତାକୁ ବି ଆମେ ଆ ଦେହରେ ନିୟୋଜିତ କରିଛୁ। ତା ସହିତ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଆମର ବଲିଉଡ଼ର ଯେଉଁତେ ସବୁ ସିଙ୍ଗର ଅଛନ୍ତି ଆମେ ଡାକିଥିଲୁ, କିନ୍ତୁ ଆମେ ଯେଉଁ ବଲିଉଡ଼ର ଯେଉଁ ତାକୁ ଆମେ ଏ ବର୍ଷ ସ୍ଥଗିତ କରିଦେଇଛୁ।
ଏ ମୋବାଇଲଟା ସାଇଲେଣ୍ଟ କରୁନୁ।
ଆର ବର୍ଷ ତାକୁ କହିବୁ। ବର୍ତ୍ତମାନ ଆମର ଯେଉଁମାନେ ସବୁ ଅଛନ୍ତି ଆର୍ଟିଷ୍ଟ, ସେମାନେ ସବୁ ଆସିବେ ଆଉ ଏସବୁ ଭାବରେ ଚାଲିଛି।
ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଲିଉଡ ଷ୍ଟାର ଦେଖିବାକୁ ମିଳିବ କି ନାହିଁ?
ନିଶ୍ଚିତ ଭାବରେ ମିଳିବ ଆପଣମାନଙ୍କର।
ସିଲେକ୍ଟେଡ ଥିବେ, କିଏ ଆସିବେ?
ଆମର ସବୁ ଡ୍ୟାନ୍ସ ଗ୍ରୁପ୍ ତ ଆସିଛନ୍ତି, ଅସହାୟ ପଡ଼ା ଡ୍ୟାନ୍ସ ଗ୍ରୁପ୍ ଆସିଛନ୍ତି, ଆମର
ଇଆଡ଼କୁ
ଅନ୍ତରା ଚକ୍ରବର୍ତ୍ତୀ ଗ୍ରୁପ୍ ଆସିଛନ୍ତି, ପପୁ ପମ୍ପମ୍ ଆସିଛନ୍ତି, ଆଉ ଆକାଶ ଦାସ ନାୟକ ସେମାନେ ସବୁ ଆସିଛନ୍ତି, ପୁନମ ଆସିଛନ୍ତି, ଶୀତଲ, ଶେଫାଲି ସବୁ ଆସିଛନ୍ତି, ଆଉ ବହୁତ ଆର୍ଟିଷ୍ଟ ଅଛନ୍ତି। ଆଉ ଆଜି ସବୁ ଫାଇନାଲ୍ ହେବ, କାହିଁକିନା ଏତେ କମ୍ ସମୟ ଭିତରେ ଆମେମାନେ ନିର୍ଦ୍ଦିଷ୍ଟ କରିପାରିଲୁନି କିଏ କେଉଁ ଟାଇମ୍ରେ ଆସିବେ, କ'ଣ କରିବେ, ନେଇପାରିନୁ। ଆଉ କିନ୍ତୁ ବଲିଉଡ଼ର ଯେଉଁଟାକୁ ଆମେ ଫାଇନାଲ୍ କରିଥିଲୁ, ଯେଉଁଟା ଆମର ଅଲରେଡ଼ି ଥିଲା, କିନ୍ତୁ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଆମର ପବନଦୀପ ଆଉ ଅରୁଣିତା, ତାକୁ ଆମେ ଆଜି ଡିସାଇଡ଼୍ କରିବୁ ତାକୁ ସ୍ଥଗିତ କରିବେ ନା କରିବେ, ସେଇଟା ଆମ କମିଟି ନିଷ୍ପତ୍ତି ନେବ।
ପ୍ରତିବର୍ଷ ଆପଣ ରଜ ମହୋତ୍ସବରେ ବିଭିନ୍ନ ପ୍ରକାର ବହୁତ ବହୁ ପ୍ରକାରର ସେଲିବ୍ରିଟି ମାନଙ୍କୁ ଡାକନ୍ତି। ଏ ବର୍ଷ ମଧ୍ୟ କିଛି ଅଲଗା ନିଆରା ଭାବେ ଡାକୁଛନ୍ତି, ସେଇ ସେଲିବ୍ରିଟି ଆସିବେ?
ନାଇଁ, ସବୁ ବର୍ଷ ଆମେ ନିଆରା କିଛି କିଛି ସେଲିବ୍ରିଟି ରଖିଛୁ। ଆମର ଯୋଗ ସମାଜସେବୀ ହଉ, ଆମର ବିଜନେସମ୍ୟାନ୍ ହୁଅନ୍ତୁ, ସମସ୍ତଙ୍କୁ ଆମେ ଡାକି ସମସ୍ତଙ୍କୁ ବନ୍ଦୋବସ୍ତ କରୁଛୁ। ଆପଣମାନଙ୍କ ଭିତରେ ଆମେ ସବୁ ରଖିଛୁ। ବିଭିନ୍ନ ପ୍ରତିଯୋଗିତା ବି ହେଉଛି ଆଉ ସେଲିବ୍ରିଟି ଯେଉଁ ଆସୁଛନ୍ତି, ଆଜି ସେଟା ଫାଇନାଲ୍ କରାଯିବ, କମିଟି ଫାଇନାଲ୍ କରିକି ନିଷ୍ପତ୍ତି ନିଆଯିବ।
ଆଜ୍ଞା, ଓନ୍ଲି ସେଲିବ୍ରିଟି ନା କିଛି ଗରିବ ଅସହାୟ ପିଲାଙ୍କୁ ମଧ୍ୟ ସେଠି ସାମିଲ କରୁଛନ୍ତି?
ସେମାନଙ୍କୁ ବି ତା ଦେହରେ ରଖିଛୁ। ଆମେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ ରଖିଛୁ। ରଜ ହେଉଛି ସମସ୍ତଙ୍କର। ରଜ ମହୋତ୍ସବ ଗୋଟେ ମା ମାନଙ୍କର ପର୍ବ, ଝିଅମାନଙ୍କ ପର୍ବ, ଭାଇମାନଙ୍କ ପର୍ବ, ସମସ୍ତଙ୍କ ପର୍ବ ରଜ। ତାକୁ ଆମେ ଯେମିତି ବିଶ୍ୱ ଦରବାରରେ ପୂର୍ବରୁ ତ କହିଥିଲୁ ପହଞ୍ଚିବା ପାଇଁ, ଆମର ସବୁ ଜାଗାରେ ଆମ ଓଡ଼ିଶାରେ ଏକ ନମ୍ବର ହେଇଥିଲା ପୂର୍ବ ଥରକ। ବର୍ତ୍ତମାନ ତାକୁ ଆମେ କେମିତି ଆହୁରି ଅଧିକରୁ ଅଧିକ ଭଲ ହେବ, ତାକୁ ଆମେ ଚେଷ୍ଟା କରିବୁ ଆହୁରି ଭଲ କରିବା ପାଇଁ।
ଏ ମହୋତ୍ସବ
ଆଉ ବହୁତ ଷ୍ଟଲ୍ କରାଯାଇଛି, ପାଖାପାଖି 100ରୁ 80ରୁ 100 ଷ୍ଟଲ୍ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଆଉ ଜଣେ କୁହନ୍ତୁ।
ଗଲାଥର ତ 56ଟା ଷ୍ଟଲ୍ କରାଯାଇଥିଲା।
ପଟରେ ବି ଅଧିକା ପଇସା
ଆଉ ବିଭିନ୍ନ ପ୍ରକାର ପିଲାଙ୍କର କ୍ରୀଡ଼ାର କାର୍ଯ୍ୟକ୍ରମ ଜିନିଷ ପଡ଼ୁଛି। ସ୍ତ୍ରୀ ଲୋକମାନେ ଆମର ଯେଉଁ ମିଶନ ଶକ୍ତି ସବୁ ଥିଲେ, ସେମାନେ ସବୁ ବିଭିନ୍ନ ପ୍ରକାର ପିଠା ପିଠା ଯିଏ ଯାହାର ସବୁ ହାତ ତିଆରି ଜିନିଷ, ସେଇଟା ବି ଆମର ସେଠି ଆପଣମାନେ ଦେଖିବାକୁ ପାଇବେ। ଏସବୁ ଜିନିଷ କାର୍ଯ୍ୟକ୍ରମ କରାଯାଉଛି।
ବିଏମସି ତରଫରୁ କ'ଣ ସୁବିଧା ସୁଯୋଗ ମିଳୁଛି ଏଥର?
ଆମେ ବିଏମସି ତରଫରୁ କୌଣସି ପ୍ରକାର ଯାହା ଗାଇଡ଼ଲାଇନ୍ ହିସାବରେ ଆମେ ସବୁ ପରମିସନ୍ ନେଇଛୁ। ସବୁ ଜିନିଷ ଗଭର୍ଣ୍ଣମେଣ୍ଟର ଯାହା ଅଛି ତାକୁ ଆମେ ନେଇଛୁ। ବିଏମସି ତରଫରୁ ଆମେ କୌଣସି ସୁବିଧା
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କରୁଛନ୍ତି ଆପଣ?
ସବୁ।
ଠିକ୍ ଅଛି।
ଲିଗାଲ ଉପରେ।
କିଏ ଆପଣ ଆପ୍ଲାଏ କରିନାହାନ୍ତି? ବିଏମସି କିଛି ସହଯୋଗ କରୁନି ତ ଗଣପର୍ବ?
ଯାହାର ପାରାପନିଆ ଅଛି, ତାର ବିଏମସିର ଯେଉଁ ଫର୍ମ, ତହସିଲ ଫର୍ମ, ଯେଉଁଠି ଇଲେକ୍ଟ୍ରିଫିକେସନ୍, ଫାୟାର, କମିଶନର, ଲୋକାଲ PS, ଯେଉଁ ହିସାବରେ ଯିବା କଥା, ସବୁ ସ୍ତର ସ୍ତର ଯେମିତି ହେବା କଥା ଆମେ ସମସ୍ତଙ୍କ ମାଧ୍ୟମରେ ନେଇଛୁ।
ଠିକ୍ ଅଛି।
ସେମିତି ସ୍ପେସିଫିକ୍ ନାହିଁ ଯେ ଆମେ ବିଏମସି, ସମସ୍ତଙ୍କୁ ନେଇକି ଆମେ କାମ କରୁଛୁ।
ଧନ୍ୟବାଦ।
ମହିଳାମାନଙ୍କ ପ୍ରୋଟେକ୍ସନ୍
ସମସ୍ତେ କହିବେ ନା ଜଣେ କହିବେ ସବୁ?
ଆଉ ଜଣେ ବାଇଟ୍ ନୁହଁ।
ଆରେ ବାଇଟ୍ ନେବା ନାହିଁ, ଭାଇ ଜଣେ କହିବେ, ଭାଇ ଟିକେ କହିବେ ନା। 30 ସେକେଣ୍ଡ, 30 ସେକେଣ୍ଡ କହିଦିଅନ୍ତୁ, 5 ମିନିଟ୍ ହେଇଗଲା, ଆପଣ ଟିକେ କହିଦିଅନ୍ତୁ।